ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଏବେ ଚାଲିଛି ଚୈତ୍ର ମାସ। ତ ଚୈତ୍ର ମାସରେ ଆମେ ସମସ୍ତେ ଲିମ୍ବ ଫୁଲ ବା ଲିମ୍ବ ପତ୍ର ଯାହା ବି ହେଲେ ଖାଇଥାଉ। ତେଣୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଲିମ୍ବ ଫୁଲର ରେସିପି। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ।
ଏଇଠି ମୁଁ କିଛି ଲିମ୍ବ ଫୁଲ ନେଇଛି ଆଉ ତାକୁ ପାଣିରେ ଭଲ ଭାବରେ ବତୁରେଇ ଦେଇଛି। ଏମିତି ପାଣିରେ ବତୁରେଇବା ଦ୍ୱାରା ନା ଆପଣଙ୍କର ଲିମ୍ବ ଫୁଲଟା ଉପରକୁ ଭାସିଯିବ ଆଉ ତା'ର ଯେଉଁ ଦେଣ୍ଠିଟା ଥିବ ସେଇଟା ତଳେ ରହିଯିବ। ତ ଏଇଠି ମୁଁ ଭଲ ଭାବରେ ବତୁରେଇ ନେଇ ସାରିଲା ପରେ ତାକୁ ଏମିତି ଉପରୁ ଉପରୁ ଛାଣି ଆଣିବି। ଏଇଠି ମୁଁ ଲିମ୍ବ ଫୁଲକୁ ଉପରୁ ଉପରୁ ସବୁ ଛାଣି ଆଣିଛି ପାଣିରୁ ଆଉ ତା'ର ଯେଉଁ ତଳେ ଦେଣ୍ଠିଟା ପୁରା ରହିଯାଉଛି। ତ ଏମିତି ଅଳ୍ପ ଅଳ୍ପ କରିକି ତାକୁ ଆମେ ଛାଣିକି ନେଇ ଆସିବା। ତ ମୋର ଏଇଠି ବହୁତ ଅଧିକା ଲିମ୍ବ ଫୁଲ ନଥିଲା, ବହୁତ ହିଁ କମ୍ ଲିମ୍ବ ଫୁଲ ଥିଲା। ଆପଣ ଅଧିକା କ୍ୱାଣ୍ଟିଟିର ନେଇକି ବନେଇ ପାରିବେ। ତ ଦେଖିପାରୁଛନ୍ତି, ଏତିକି ଲିମ୍ବ ଫୁଲ ମୋର ପାଣି ଭିତରୁ ଛାଣି ହେଇକି ବାହାରିଗଲା। ତା ସହିତ ଦେବା ପାଇଁ ଏଇଠି ମୁଁ ଆଳୁ ଆଉ ବାଇଗଣକୁ କାଟିକି ନେଇଛି। ଗୋଟେ ଛୋଟ ବାଇଗଣ ଆଉ ତା ସହିତ ଗୋଟେ ଛୋଟ ଆଳୁକୁ ଏମିତି ଚୁନ ଚୁନ କରିକି କାଟିକି ନେଇଛି। ଏପଟେ ମସଲାରେ ଗୋଟେ ବଡ଼ ଚାମଚ ସୋରିଷ, ତା ସହିତ ଗୋଟେ ପିଞ୍ଚର ଜିରା, 8-10 କୋଲା ରସୁଣ ଆଉ ଅଳ୍ପ ଟିକେ ପିଆଜ। ଗୋଟେ ବଡ଼ ସାଇଜ୍ ପିଆଜରୁ ଗୋଟେ ସୁରା ହିଁ ନେଇଛି କାଟିକି ପୁରା ପତଲା ପତଲା କରିକି। ତ ୟାକୁ ପ୍ରଥମେ ଆମେ ଶୁଖିଲାରେ ଭଲ ଭାବରେ ଗ୍ରାଇଣ୍ଡ କରିକି ତାପରେ ପାଣି ଦେଇକି ଆମେ ଗ୍ରାଇଣ୍ଡ କରିବା। ଏଇଠି ଆପଣ ଚାହିଁଲେ ଲଙ୍କା ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ବିଲକୁଲ ବି ଲଙ୍କା ଏଇଠି ଆଡ଼୍ କରିନି। ଏଇ ଜିନିଷଟା ସବୁଠୁ ଭଲ କି ଏଇଟା ବହୁତ ହିଁ କମ୍ ଅଏଲ୍ରେ ବନିବ। ତ ଦେଖିପାରୁଛନ୍ତି, ଏଇଠି ମାତ୍ର 2ରୁ 3 ଚାମଚର ତେଲ ଅଛି, ସେଇଟା ବି ଛୋଟ ଚାମଚରେ। ତେଲ ପୁରା ଭଲ ଭାବରେ କଡ଼େଇରେ ଗରମ ହେଲା ପରେ ମୁଁ ଦେଇଦେଲି ପଞ୍ଚ ଫୁଟଣ ଆଉ ତା ସହିତ ଦେଇଦେଉଛି କିଛି ରସୁଣର ଛେଚା। ତ ଏକାଥରେ ମୁଁ ଏଠି ଫୁଟେଇକି ବନାଉଛି, ଆପଣ ଚାହିଁଲେ ପରେ ବି ଫୁଟେଇ ପାରିବେ। ତ ଦେଖିପାରୁଛନ୍ତି, ଏବେ ମୁଁ ଦେଇଦେଲି ଆଳୁ ଆଉ ବାଇଗଣକୁ। ତାପରେ ସେଇଠି ରଖିଥିବା ଲିମ୍ବ ଫୁଲକୁ ଆମେ ଦେଇଦେବା। ଲିମ୍ବ ଫୁଲକୁ ଦେଇସାରିଲା ପରେ ତାକୁ ଗୋଟେ ଥର ଏମିତି ଗୋଳେଇ ନେଇଗଲି ମୁଁ। ଆଉ ଗୋଟେ ଥର ଗୋଳେଇଲା ପରେ ଆଉ ଥରେ ଅଳ୍ପ ଟିକେ ହଳଦୀ ଦେଇକି ତାକୁ ଭାଜିବା। ତ ଦେଖିପାରୁଛନ୍ତି, ଏଇଠି ମୁଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଲି ଆଉ ଏ ସବୁ ଜିନିଷକୁ ମିଶାଇକି ଭଲ ଭାବରେ ଭାଜିବା। ଏଇଠି ମୁଁ ଏବେ ଲୁଣ ଆଡ଼୍ କରିନି, ପରେ ମୁଁ ଲୁଣ ଆଡ଼୍ କରିବି। ଏ ସବୁ ଜିନିଷକୁ ମିଶାଇକି ଆମେ 2ରୁ 3 ମିନିଟ୍ ଯାଏଁ ଭାଜିବା। 2-3 ମିନିଟ୍ ଭାଜି ହେଇଗଲା ପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଠି ଦେଖିପାରୁଛନ୍ତି, ୟାକୁ ଭାଜିବାର ଆମର 2-3 ମିନିଟ୍ ହେଇସାରିଲାଣି ଆଉ ଇଏ ବି ହାଲକା ଭାଜି ହେଇଯାଇଛି। ଆଉ ଏପଟେ ଆମର ମିକ୍ସଚର୍ ପୁରା ରେଡ଼ି ହେଇକି ଅଛି। ଯେଉଁ ସୋରିଷର ମିକ୍ସଚର୍ଟା ଆମେ ମସଲାଟା ବନେଇଥିଲେ, ସେଇଟା ପୁରା ରେଡ଼ି ହେଇକି ଅଛି। ତ ସେ ସୋରିଷର ମସଲାକୁ ୟା ଉପରେ ଦେଇଦେବା ଆଉ କିଛି ପାଣି ଆଡ଼୍ କରିବା ମିକ୍ସଚର୍ ଜାରରେ, ତାକୁ ମଧ୍ୟ ସେଇଠି ଦେଇଦେବା। ଏଇଠି ମୁଁ ଅଳ୍ପ କିଛି ପାଣି ଆଡ଼୍ କଲି ଆଉ ୟାକୁ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରି ନେଇଗଲି। ଆପଣଙ୍କୁ ଯଦି ହଳଦୀ କମ୍ ଲାଗୁଥିବ, ହଳଦୀ ଦେଇପାରିବେ। ତ ଏଇଠି ମୁଁ ସ୍ୱାଦ ଅନୁସାରେ ଦେଇଦେଲି ଲୁଣ ଆଉ ଲୁଣ ଦେଇସାରିଲା ପରେ ଦେଇଦେଉଛି ଗୋଟେ ଚାମଚର ସୋରିଷ ତେଲ। ତ ଲାଷ୍ଟ ଏମିତି କଞ୍ଚା ସୋରିଷ ତେଲ ଗୋଟେ ଚାମଚର ନିହାତି ଦେବେ, ତ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ମୁଁ ଏଇଠି କିଛି କଟା ହୋଇଥିବା ଟମାଟୋ ଦେଇଦେଲି ଆଉ ଟମାଟୋ ଦେଇସାରିଲା ପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେଲି। ଏଇଠି ମୋତେ ଟିକେ ହଳଦୀର ପରିମାଣଟା ଟିକେ କମ୍ ଲାଗିଲା, ତେଣୁ ମୁଁ ଆଉ ଟିକେ ହଳଦୀ ଗୁଣ୍ଡ ଏଇଠି ଆଡ଼୍ କରିଛି। ଆପଣଙ୍କୁ ଯଦି ଦରକାର ଥିବ ତ ଦେବେ, ନହେଲେ ତ ଆପଣ ସ୍କିପ୍ କରିବେ। ତ ଦେଖିପାରୁଛନ୍ତି, ହଳଦୀକୁ ମୁଁ ଏଇଠି ଆଡ଼୍ କରି ନେଇଗଲି ଆଉ ଗୋଟେ ଛୋଟ ଲଙ୍କାରୁ ଫାଳେ ଆଡ଼୍ କରିଛି। ଏ ଲଙ୍କା ମୋର ବହୁତ ରାଗ ଅଛି, ତେଣୁ ମୁଁ ଅଳ୍ପ ଟିକେ ଆଡ଼୍ କରିକି ୟାକୁ ଗୋଳେଇ ନେଇଗଲି। ଆଉ ଗୋଳେଇଲା ପରେ ଏବେ ଘୋଡ଼ଣୀ ଘୋଡ଼େଇ ନେଇଯାଉଛି, ଯେତେ ଯେ ଆମର ଏଇ ପାଣିଟା ନ ମରିଛି।
ପୁରାପୁରି 10 ମିନିଟ୍ ପରେ ଏଠୁ ପାଣି ମରିସାରିଲାଣି, ହାଲକା ହାଲକା ପାଣି ଅଛି। ଏମିତି ହାଲକା ହାଲକା ପାଣି ଥିବା ଟାଇମ୍ରେ ନା ଆମେ ଆଡ଼୍ କରିବା ଏଇଠି ବଡ଼ି। ତ ବଡ଼ିକୁ ଆପଣ ନିଶ୍ଚୟ ଆଡ଼୍ କରନ୍ତୁ, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଆସିବ। ଯଦି ନାହିଁ ତ ସ୍କିପ୍ କରିପାରିବେ। ବଡ଼ି ମିଶାଇଲା ପରେ ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଇଯାଉଛି। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆମର ରେଡ଼ି ହେଇଯାଇଛି ଏଇ ରାଇ ବା ଲିମ୍ବ ଫୁଲର ରାଇ। ତ ବହୁତ ହିଁ ବଢ଼ିଆ ଟେଷ୍ଟ ଅଛି ଆଉ ୟାକୁ ଖାସ୍ କରିକି ଏଇ ଚୈତ୍ର ମାସରେ ହିଁ ଖିଆଯାଏ। ତ ଆପଣମାନେ ୟାକୁ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋ ସହିତ ଆପଣମାନଙ୍କର ଅନୁଭୂତିକୁ ସେୟାର କରନ୍ତୁ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।